କଦଳୀ ଆଉ ଆଳୁର ଏମିତି ରେସିପି କେବେ ବନେଇଛନ୍ତି? ଯଦି ବନେଇନାହାନ୍ତି, ତାହେଲେ ନିହାତି ଆଜି ହିଁ ବନାନ୍ତୁ। ଦେଖିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ମୁଁ ଏଠି 3ଟା କଦଳୀ ନେଇଛି, ଗୋଟେ ଆଳୁ ନେଇଛି ବଡ଼ ସାଇଜ୍ର। ତାକୁ ଏବେ କାଟି ନେବା ସବୁ କଦଳୀ ଆଉ ଆଳୁ। 2 ଗ୍ଲାସ୍ ପାଣି, 1 ଚାମଚ ହଳଦୀ, 1 ଚାମଚ ଲୁଣ ଦେଇକି ଭଲସେ ସିଝେଇ ନେବା। ଦେଖିପାରୁଥିବେ, ଏଠି ସିଝି ସାରିବା ପରେ ଚୋପା ଆପେ ଆପେ ଛାଡ଼ିଯିବ, ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। କଦଳୀ ଆଳୁ ଏଠି ସିଝି ଯାଇଥିଲା, ତା ସବୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଛୁଙ୍କ ପାଇଁ କିଛି ପିଆଜ, ଲଙ୍କା, ଶୁଖିଲା ଲଙ୍କା, ଜିରା ନେଇଛି। କଡ଼େଇରେ କିଛି ତେଲ ପକେଇ ଜିରାକୁ ପକେଇବା, ତାପରେ ଲଙ୍କା, ପିଆଜ ପକେଇବା। ସବୁକୁ ପକେଇ ସାରିବା ପରେ କିଛି ସମୟ ତାକୁ ଜାରିବାକୁ ଛାଡ଼ିଦେବା। ପିଆଜ ଜାରି ହେବା ଭିତରେ ଆମେ କଦଳୀ ଆଳୁକୁ ଭଲସେ ଏଠି ମୁଁ ଚକଡ଼ି ନେଇଛି, ଦେଖିପାରୁଥିବେ। ପିଆଜ ବି ଟିକେ ଜାରି ହେଇକି ଆସିଲାଣି, ବେଶୀ ଜାରିବାନି। ତାକୁ କଦଳୀ ଆଳୁକୁ ଯେଉଁ ଚକଡ଼ିକି ରଖିଥିଲେ, ସେଇଟା ଏବେ ପକେଇକି କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇ ଗୋଳେଇ ନେବା। ଆଉ ଯଦି ଆପଣଙ୍କୁ ବାଦାମ ପସନ୍ଦ, ତାହେଲେ କିଛି ଭଜା ବାଦାମ ପକେଇବେ। ଶେଷରେ ମୁଁ କିଛି ଚିକେନ ମସଲା ପକେଇକି ଗୋଳେଇ ନେଇଛି। ଆମର ରେଡ଼ି ହେଇଯାଇଛି କଦଳୀ ଆଳୁର ଡୋଟା। ଜାଗାରେ ଲଙ୍କାକୁ କିଛି କାଟି ନେଇଯାଇଛି। ତା ସହିତ ଗୋଟେ କପ୍ ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇକି ଗୋଳେଇ ନେବା। ଯେତିକି ବେସନ ନେଇଥିଲେ ତାର ଅଧା ପାଣି ରଖିବା। ବେଶୀ ପାଣିଆ ନୁହଁ, ବେଶୀ ବହଳିଆ ନୁହଁ, ମିଡ଼ିୟମ୍ ହିସାବରେ ଆଣଟାକୁ ରଖିବା। ଏଠି ସବୁକୁ ଭଲସେ ଗୋଳେଇ ନେବା। ବେସନର ଘୋଳଟା ଏମିତି କିଛି ରହିବ, ଦେଖିପାରୁଥିବେ। କଦଳୀ ଆଳୁ ଭର୍ତ୍ତାଟା ହେଇଯାଇଥିଲା। ତାକୁ ମୁଁ ଏଠି କିଛି ଲମ୍ବା ଲମ୍ବା ସାଇଜ୍ର, ଫିଙ୍ଗର ସାଇଜ୍ର ବନେଇ ନେଇଛି, ଯେଉଁଟାକି ସୁନ୍ଦର ଦେଖାଯିବ। ମୁଁ କିଛି ସିମେଇ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପାଉରୁଟିକି ଗୁଣ୍ଡ କରିକି ବି ଦେଇପାରିବେ। ଏବେ ଗୋଟେ ଗୋଟେ ଆଳୁକୁ ନେଇ ବେସନରେ ବୁଡ଼େଇ ନେବା। ବେଶୀ ବେସନ ଯେମିତି ଲାଗିବନି, କିଛି ସମୟ ଧରିବ। ବେସନ ସବୁ ଅଧିକ ବାହାରିଗଲେ ତାପରେ ସିମେଇରେ ଗୋଳେଇକି ତେଲରେ ଗୋଟେ ଗୋଟେ କରି ସବୁକୁ ଛାଣି ନେବା। ପ୍ରଥମେ ତେଲକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ଯେତେବେଳେ ଟିକେ ତାତିଯିବ, ତାପରେ ଗ୍ୟାସକୁ ସିମ୍ କରିକି ସବୁକୁ ଗୋଟେ ଗୋଟେ କରି ଛାଣି ନେବା। ଦେଖିପାରୁଥିବେ, ଆସ୍ତେ ଆସ୍ତେ ହେଇଗଲାଣି ଗୋଲ୍ଡେନ୍ କଲର୍। ଏବେ ଆମେ ବାହାର କରିଦେବା। ଏମିତି କରିକି ସବୁ ଯାକ ମୋର ଏଠି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।